ତେବେ ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ରିକ୍ରୁଟମେଣ୍ଟ ନୋଟିସ୍ ଅଫ୍ ପରିତ୍ୟକ୍ତା ବାଳାଶ୍ରମ, ଶ୍ରୀ ରାମନଗର, ନୟାଗଡ଼। ତ ଏଇଟା ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି। ଏଇଟା ବାଳାଶ୍ରମ ତରଫରୁ ନିଯୁକ୍ତି ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଡିସ୍କସନ୍ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଏଥିରେ ଆପ୍ଲାଏର ପ୍ରୋସେସ୍ ରହୁଛି, ଅନଲାଇନ୍ ଆପ୍ଲିକେସନ୍ ରହୁଛି, ଠିକ୍ ଅଛି। ଅନଲାଇନ୍ରେ ଆପ୍ଲାଏ କରିବେ। ତ ପୋଷ୍ଟ ଆପଣଙ୍କର ରହୁଛି, ତ ଏଠି ଦେଖିପାରୁଥିବେ, ନର୍ସ ପାଇଁ ରହୁଛି, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଆଣ୍ଡ ଆପଣଙ୍କର ଆୟା ପାଇଁ ରହୁଛି, ଠିକ୍ ଅଛି। ନର୍ସ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହିବ, କେତେ ଗୋଟି ଭେକେନ୍ସି ରହୁଛି, ସାଲାରୀ କ'ଣ କେମିତି ମିଳିବ, ଠିକ୍ ଅଛି। ଦେଖନ୍ତୁ, ସେଠି କହିଛି ନର୍ସ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ମାଗିଛି ନା ଦେଖନ୍ତୁ, BSc nursing with experience in ପେଡ଼ିଆଟ୍ରିକ୍ସରେ ଆପଣଙ୍କର ଥିବ। ତ ଏଇଟା ରହୁଛି ଆପଣଙ୍କର, ଯାହାକି BSc nursing କରିଥିବେ, ତା ସହିତ ଏକ୍ସପିରିଏନ୍ସ ଥିବ। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ANM କରିଛନ୍ତି, ତ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ସେ ଏଠି କହିଛି ଦେଖନ୍ତୁ, ଯଦି BSc nursing candidates ନ ମିଳିବେ, ସେମାନେ ANM କ୍ୟାଣ୍ଡିଡେଟ୍କୁ ନେଇପାରିବେ। ଓକେ, ତ ସର୍ବମୋଟ ରହୁଛି ଗୋଟେ ଭେକେନ୍ସି। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ସାଲାରୀ ରହୁଛି 9000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ, ଯାହାକି ନର୍ସ କ୍ୟାଣ୍ଡିଡେଟ୍ସ ମାନଙ୍କୁ। ଓକେ, ଦେଖନ୍ତୁ, ଏଠି ତାପରେ ରହୁଛି ଆୟା ପାଇଁ, ଯାହାକି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଆୟା, ଠିକ୍ ଅଛି। ତ ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ତ ଏଥିରେ ଆପଣଙ୍କର ଦୁଇ ଗୋଟି ପୋଷ୍ଟ ରହୁଛି, ଯାହାକି ଆୟା ପାଇଁ। ଓକେ, ସାଲାରୀ ଆପଣଙ୍କୁ 6000 ପର୍ ମନ୍ଥ ମିଳିବ। ତ ଏଇଠି ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଛି ଅଣ୍ଡର ମ୍ୟାଟ୍ରିକ୍, ଯାହାକି ଅଷ୍ଟମ ପାସ୍ ଓ ଦଶମ ଫେଲ୍ ଭିତରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଖାଲି କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିବେନି, ତା ସହିତ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। କ୍ୱାଲିଫିକେସନ୍ ୱିଥ୍ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଯେମିତିକି ଅଷ୍ଟମ ପାସ୍ କରିଥିବେ, ତା ସହିତ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଚାଇଲ୍ଡ କେୟାରରେ, ଠିକ୍ ଅଛି। ଏଇ ଯେଉଁ ରହୁଛି ଆପଣଙ୍କର 3 ବର୍ଷ ଚାଇଲ୍ଡ କେୟାରରେ ଏକ୍ସପିରିଏନ୍ସ ଥିବ, ତ ଏହା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଦୁଇଟି ପୋଷ୍ଟ ଆପଣଙ୍କର ରହୁଛି, ଯାହାକି ବାଳାଶ୍ରମ ତରଫରୁ ନିଯୁକ୍ତି ବାହାରି ଆସିଛି। ତ ଏଥିରେ ଆପଣଙ୍କର ନର୍ସ ପାଇଁ ରହୁଛି, ଆୟା ପାଇଁ ରହୁଛି। ଓକେ, ତ ଯେଉଁମାନେ ଆପ୍ଲାଏ କରିବେ, ଦେଖନ୍ତୁ, ଏ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହୁଛି www.apbnayagarh.org.in। ତ ଆପଣଙ୍କୁ କ'ଣ କରିବାର ଅଛି? ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ଯିବାର ଅଛି, ଠିକ୍ ଅଛି। ଦେଖନ୍ତୁ, ଗଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ପେଜ୍କୁ ଯିବାର ଅଛି। ତାପରେ ଆପଣମାନେ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ, ଡାଉନଲୋଡ଼୍ କରିପାରିବେ। ସେଇଠି ମଧ୍ୟ ଆପ୍ଲାଏ ନାଉ ରହୁଛି, ତ ସେଇଠି ଆପ୍ଲାଏ ନାଉକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏଠି ସେ କହିଦେଇଛି 6/6/2022ରୁ 19/6/2022 ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଆଉ ଗୋଟେ ପଏଣ୍ଟ କହିବି, ତ ସେଠି ଆପଣଙ୍କର ମଧ୍ୟ ପେପର ଆଡ଼ଭର୍ଟାଇଜମେଣ୍ଟ ରହିଛି, ତ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇ ଯେଉଁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଏଠି କହିଛି ବେସିସ୍ ଅଫ୍ କ୍ୟାରିୟର ରହୁଛି, ଠିକ୍ ଅଛି। ତ ଏମିତି ରହିଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ନର୍ସ ପାଇଁ, ତ ଆପ୍ଲାଏ କରିପାରିବେ। ଏହା ପାଇଁ ମଧ୍ୟ ରହୁଛି। ତ ନିହାତି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ, ଠିକ୍ ଅଛି। ତ ଆପ୍ଲାଏ କରିନିଅନ୍ତୁ।